ରେଙ୍ଗାଲିର ପୂର୍ବତନ ବିଡିଓଙ୍କର ଜାଲ ଦସ୍ତଖତ କରି ଟଙ୍କା ଉଠାଇବା ଅଭିଯୋଗରେ ତିନି ବ୍ୟାଙ୍କ ଅଧିକାରୀ ହୋଇଛନ୍ତି ଗିରଫ। ଜନସାଧାରଣଙ୍କର ଟଙ୍କା ହଡପ ଅଭିଯୋଗରେ ବାମଲୋସ୍ଥିତ ଆଇସିଆଇସିଆଇ ବ୍ୟାଙ୍କର ମ୍ୟାନେଜର, କ୍ୟାସିୟର ଏବଂ ଅନ୍ୟ ଜଣେ ପୂର୍ବତନ କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ଏହି ତିନି ଜଣ ରେଙ୍ଗାଲି ବ୍ଲକର ବାର୍ଦ୍ଧକ୍ୟ ଭତ୍ତା ଆକାଉଣ୍ଟରୁ ପୂର୍ବତନ ବିଡିଓଙ୍କର ଜାଲ ଦସ୍ତଖତ କରି ସେଲ୍ଫ ଚେକ୍ ଜରିଆରେ 12,47,520 ଟଙ୍କା ଉଠାଇ ନେଇଥିଲେ। ଏନେଇ ବର୍ତ୍ତମାନ ବିଡିଓ ରେଙ୍ଗାଲି ଥାନାରେ ଅଭିଯୋଗ କରିଛନ୍ତି। ତଦନ୍ତ ପରେ ଶାଖା ପରିଚାଳକ ଅନିର୍ବାଣ ଦେ, କ୍ୟାସିୟର ସୁଧୀନ କୁମାର ମେହେର, ପୂର୍ବତନ କ୍ୟାସିୟର ପ୍ରବୀଣ ଭାରତୀ ମିଳିମିଶି ଏହି ହଡପ କରିଥିବା ପ୍ରମାଣ ମିଳିଥିବା ପୋଲିସ ସ୍ପଷ୍ଟ କରିଛି ଏବଂ ଗତକାଲି ସେମାନଙ୍କୁ ଗିରଫ କରାଯାଇଛି।